ତେଣୁ ଆମର ତୁରନ୍ତ ଡିମାଣ୍ଡ, ତାର ଖାକି ବର୍ଦ୍ଦି ତୁରନ୍ତ ଉତରାଯାଉ। ଖାକି ବର୍ଦ୍ଦିର ଅପମାନ କରିଛି, ଅସମ୍ମାନ କରିଛି, ACP ପଦ ଗାରିମାର ସମ୍ମାନ ରଖିପାରିଲା ନାହିଁ, ତାର ତୁରନ୍ତ ତାର ବର୍ଦ୍ଦି ଖୋଲାଯାଉ। ନହେଲେ ତାକୁ ବିଜେପି ପାର୍ଟି ତା ପାର୍ଟିରେ ପଦବୀରେ ରଖିକରି ତାକୁ ଭୁବନେଶ୍ୱରର ପାର୍ଟିର ମୁଖ୍ୟ କରିଦେଉନାହାନ୍ତି, ଜିଲ୍ଲା ଅଧିକାରୀ କରିଦିଅନ୍ତୁ, ଷ୍ଟେଟ୍ ପ୍ରେସିଡେଣ୍ଟ କରିଦିଅନ୍ତୁ। ବହୁତ ପାରବା ଲୋକ ବିଜେପି ପାର୍ଟିର ମନମୋହନ ବାବୁ ବାହାର କରିକି ତାକୁ କରିଦିଅନ୍ତୁ। ଆଶ୍ଚର୍ଯ୍ୟ କଥା, ଅନ୍ୟାୟ ହେଲେ ବିରୋଧୀ ଦଳ ଡେମୋକ୍ରେଟିକ୍ ମୁଭମେଣ୍ଟ କରିବ ନାହିଁ, ଆନ୍ଦୋଳନକୁ ଯିବ ନାହିଁ, ରାଜ୍ୟକୁ ଆନ୍ଦୋଳନ ଜରିଆରେ ସରକାରକୁ ଚେତାବନୀ ଦେବ ନାହିଁ। আর ଚେତାବନୀ ଦେଉଥିବା ବେଳେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରେ ଯୁବ କଂଗ୍ରେସ, ଆମର ଛାତ୍ରମାନେ, ଯୁବକମାନେ, ତାଙ୍କ ପାଖକୁ ଯାଇକିରି ଜଣେ ACP ର୍ୟାଙ୍କର officer, Additional Commissioner of Police Bhubaneswar, ଏଭଳିଆ ଯାଇକି ଯେଉଁ କହିଛନ୍ତି, ସମସ୍ତେ ଭାଇରାଲ ହେଇଛି ଜରିଆରେ, ଏଫଆଇଆର କରାଯାଇଛି, ତାଙ୍କ ନାଁରେ କମ୍ପ୍ଲେନ୍ ଲଞ୍ଚ କରାଯାଇଛି କମିଶନରେଟରେ। ସେ ସିଧାସଳଖ କହିବେ, ତମ ପାଖକୁ ଆସିଲେ ଗୋଡ଼ ହାତ ଭାଙ୍ଗିକିରି ପକେଇ ଦିଅ। ହଁ, ଗୋଡ଼ ଭାଙ୍ଗିକି ପକେଇ ଦିଅ ଆଉ ମୋ ପାଖକୁ ଆସ, ଆସିଲେ ମୁଁ ତମକୁ ପୁରସ୍କାର ଦେବି। ଏଇଟା ଆଧୁନିକ ଭାରତବର୍ଷରେ ସମ୍ବିଧାନ ଅଛି, ସରକାର ଅଛି, ଲୋକତନ୍ତ୍ର ଅଛି କି ନାହିଁ? ସମ୍ବିଧାନ ଅଛି କି ନାହିଁ? ଏମାନେ ସମ୍ବିଧାନକୁ ମାନୁଛନ୍ତି? ଜଣେ IPS officer ସମ୍ବିଧାନ ମାନିବ ନାହିଁ? ସିଏ ଏତେ ଦୂର ବିଜେପିର ଚମଚାଗିରି କରୁଛି। ସେ ବିଜେପି ପାର୍ଟି ଛାଡ଼ିକି ଆସିଯାଉନି, ବିଜେପି ପାଇଲେ ତାକୁ MLA candidate ଦେବେ, MLA ହେଇ ସାଜିକି ତାପରେ ଗୁଣ୍ଡା ଧରିକି ବୁଲି ବୁଲୁ। ଗୁଣ୍ଡା ଭଳିଆ ବ୍ୟବହାର କରିଥିବା ଲୋକ ଖାକି ବର୍ଦ୍ଦି କେମିତି ପିନ୍ଧିବ? ତେଣୁ ଆମର ତୁରନ୍ତ ଡିମାଣ୍ଡ, ତାର ଖାକି ବର୍ଦ୍ଦି ତୁରନ୍ତ ଉତରାଯାଉ। ଖାକି ବର୍ଦ୍ଦିର ଅପମାନ କରିଛି, ଅସମ୍ମାନ କରିଛି, ACP ପଦ ଗାରିମାର ସମ୍ମାନ ରଖିପାରିଲା ନାହିଁ, ତାର ତୁରନ୍ତ ତାର ବର୍ଦ୍ଦି ଖୋଲାଯାଉ। ନହେଲେ ତାକୁ ବିଜେପି ପାର୍ଟି ତା ପାର୍ଟିରେ ପଦବୀରେ ରଖିକରି ତାକୁ ଭୁବନେଶ୍ୱରର ପାର୍ଟିର ମୁଖ୍ୟ କରିଦେଉନାହାନ୍ତି, ଜିଲ୍ଲା ଅଧିକାରୀ କରିଦିଅନ୍ତୁ, ଷ୍ଟେଟ୍ ପ୍ରେସିଡେଣ୍ଟ କରିଦିଅନ୍ତୁ। ବହୁତ ପାରବା ଲୋକ ବିଜେପି ପାର୍ଟିର ମନମୋହନ ବାବୁ ବାହାର କରିକି ତାକୁ କରିଦିଅନ୍ତୁ। ଏଇଭଳିଆ ଦଲାଲି ଏବଂ ଗୁଣ୍ଡାଗିର୍ଦି କରୁଥିବା ଅଧିକାରୀ ସଭ୍ୟ ଭାରତବର୍ଷରେ, ସଭ୍ୟ ରାଜ୍ୟରେ, ଭୁବନେଶ୍ୱର ଭଳିଆ ରାଜ୍ୟର କ୍ୟାପିଟାଲରେ ଏଭଳିଆ ବ୍ୟବହାର କରିବ? ଇମିଡିଏଟଲି ତାକୁ ବୁକ୍ କରାଯାଉ, ନଚେତ୍ ଆପଣମାନଙ୍କର ନୈତିକତା ରହିବ ନାହିଁ। ସରକାରରେ ବସି ରହିବାକୁ ହେଲେ ନୈତିକତା ଅର୍ଜନ କରିବାକୁ ପଡ଼େ, ନୈତିକତାକୁ ପାଳିବାକୁ ପଡ଼େ ଏବଂ ସଞ୍ଚାଳନ କରିବାକୁ ପଡ଼େ। ଆପଣ ଯଦି ଆମର ଡିମାଣ୍ଡକୁ ରେସ୍ପଣ୍ଡ କରିବେ ନାହିଁ, ଏ ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ ନାହିଁ, ତାହେଲେ ଆପଣ ଭଳିଆ ସେଇଭଳିଆ ବ୍ୟକ୍ତି ଗଲତ ଲୋକ ହାତରେ କ୍ଷମତା ଧରେଇ ଦିଆଯାଇଛି ବୋଲି ଜନସାଧାରଣରେ, ଭାରତବର୍ଷରେ, ରାଜ୍ୟରେ ଆଲୋଚନା ହେବ। ତେଣୁ ଯଦି ଆପଣମାନେ ଲୋକଙ୍କୁ ଦ୍ୱାରା ନିର୍ବାଚିତ ହେଇଛନ୍ତି, ଓଡ଼ିଶା ଲୋକଙ୍କୁ ସମ୍ମାନିତ କରୁଛନ୍ତି, ତାହେଲେ ଏଇଭଳିଆ ଦୁର୍ବୃତ୍ତ ଗୁଣ୍ଡା ସରକାରରେ ପୋଲିସ IPS officer ଭାବରେ ଭୁବନେଶ୍ୱର ଭଳିଆ ସହରରେ ACP ର୍ୟାଙ୍କରେ ବସିବାର ହକ୍ ସେ ହରାଇ ସାରିଛନ୍ତି। ଫିର୍ ବି ତାକୁ ଯଦି ଆପଣମାନେ ରଖିବେ ବୋଲେ ଆପଣ ବି ସେଇ ଚରିତ୍ରର ଲୋକ ବୋଲି ଜନସାଧାରଣ କଥା ଯିବ, ମନେ ରଖନ୍ତୁ। ତେଣୁ ଆମର ଇମିଡ଼ିଏଟ୍ ଡିମାଣ୍ଡ, ତାଙ୍କୁ ସସ୍ପେଣ୍ଡ କରି ତାଙ୍କର ବର୍ଦ୍ଦି ଉତରାଯାଉ। ବର୍ଦ୍ଦିକୁ ଅସମ୍ମାନ କରିଛନ୍ତି, କନଷ୍ଟିଚ୍ୟୁସନକୁ ଅସମ୍ମାନ କରିଛନ୍ତି, ସାମାଜିକ ସ୍ଥିରତା ଏବଂ ସାମାଜିକ ପ୍ଲେସ୍ରେ, ପବ୍ଲିକ ପ୍ଲେସ୍ରେ ଏ କଥା କହିବାଟା ଧର୍ତ୍ତବ୍ୟ ଅପରାଧ କି ନୁହଁ? ଆପଣମାନେ ପୋଲିସ କାନୁନରେ ଲେଖା ହେଇଛି ନା, ୟୁଜ୍ ଅଫ୍ ଅବସିନ୍ ଲାଙ୍ଗୁଏଜ। ଏଇଟା ତ ଥ୍ରିଟେନିଂ, ଗୋଡ଼ ଭାଙ୍ଗି ଦିଅ କହୁଛ ମାନେ 307 ଲାଗିବ, ଆପଣ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଲାଗିବ। ତେଣୁ ପୋଲିସ ଆଇନ କାନୁନର ପାଳନକର୍ତ୍ତା ହେଇକରି ଯଦି ଏଭଳିଆ ବ୍ୟବହାର କରିବ, ତାହେଲେ ପୋଲିସ ଉପରେ ଲୋକଙ୍କର ଆସ୍ଥା ଉଠିଯିବ। ସେଥିପାଇଁ ଯତ୍ନବାନ ହେବାର ଆବଶ୍ୟକତା ଅଛି।